କଳା ବାଦଲ ଅନ୍ଧାର କରି ମାଡ଼ି ଆସୁଛି। ଆକାଶକୁ ଦେଖିଲେ ଲାଗୁଛି ସତେ ଯେମିତି କିଛି ଅଘଟଣ ଘଟିବ। ସାବଧାନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ଆକାଶରେ କଳା ବାଦଲ ଘୋଟି ଆସୁଛି ଆଉ ମାଡ଼ି ଆସୁଛି ପବନର ବେଗ। ଅବପାତର ରୂପ ନେଇ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଲୋକଙ୍କ ମନରେ ଭୟ ଆଣିଛି। ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି ଲୋକେ। ହଁ ଆଜ୍ଞା, ମାଡ଼ି ଆସୁଛି ବର୍ଷା, ରଚୁଛି ତାଣ୍ଡବ। ଗତକାଲି ବିଳମ୍ବିତ ରାତିରୁ ଧୀରେ ଧୀରେ ବର୍ଷାର ବେଗ ବଢ଼ିବାରେ ଲାଗିଛି। କଡ଼ ଲେଉଟାଉଛି ଲଘୁଚାପ, ଅଶାନ୍ତ ହେଉଛି ସମୁଦ୍ର। ଗଭୀର ଅବପାତ ରୂପ ନେଇସାରିଛି। କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ନଦୀ ନାଳରେ ବନ୍ୟା ପାଣି ପଶୁଛି, ଯାହାଫଳରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। କେନାଲମାନଙ୍କରେ ଜଳରାଶି ଧୀରେ ଧୀରେ ବଢ଼ିବାରେ ଲାଗିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେଇସାରିଛି। ଧୀରେ ଧୀରେ ଲଘୁଚାପ ଭୟଙ୍କର ରୂପ ନେବା ସହିତ ଗଭୀର ଅବପାତର ରୂପ ନେଇସାରିଛି ବର୍ଷା। ବର୍ଷା ପାଇଁ ପ୍ରଶାସନ ତରଫରୁ ଲଘୁଚାପର ମୁକାବିଲା ପାଇଁ ସଜାଗ ଆଉ ପ୍ରସ୍ତୁତ ରହିବା ପାଇଁ ସୂଚନା ହସ୍ତଗତ ହୋଇଛି। ଏଥିପାଇଁ ଆମ ପ୍ରତିନିଧି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ସମ୍ପର୍କ କରିଥିଲେ। ଏନେଇ ସେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଆଶ୍ରୟସ୍ଥଳୀ ନାଇଁ, ଆମେ ସ୍କୁଲ ଗୁଡାରେ କଥା ହେଇଥିଲୁ। ଆମର ତ ଭୀମତାଳି ଗୋଟେ ଜାଗା ଅଛି।
ଆଜ୍ଞା।
ତିନିଟା ଯୋଉ ଜିପି ଟିକେ ପାଣି ଇଏ ହୁଏ, ଆମେ ତିନିଟା ଜିପିରେ ସ୍କୁଲ ପାଇଁ ବିଇଓଙ୍କୁ କହିଥିଲୁ। ତିନିଟା ସ୍କୁଲଟା ହେଡମାଷ୍ଟର ମାନଙ୍କ କଣ୍ଟାକ୍ଟ ଇଏ ହେଇଥିଲା, ଯଦି ଦରକାର ପଡିଲା ଆମେ ଆଣିକି ସିଫ୍ଟିଂ କରିଦେବା କହିଛୁ।
ଆଗାମୀ 24 ଘଣ୍ଟାରେ ଡ୍ୟାମ୍ମାନଙ୍କର ଜଳସ୍ତର ବଢ଼ିବାରେ ଲାଗିଛି। ଏଥିପାଇଁ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବିପଦ ସଂକୁଳ ହେବାରେ ଲାଗିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ କରୁଣ ଚିତ୍ର। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଲୋକମାନେ କୌଣସି ଉପାୟ ନ ପାଇ ଜୀବନକୁ ପାଣି ଛଡ଼ାଇ ଭରା ନଈ ଉପରେ ପ୍ରଭାବିତ ଜଳ ଉପରେ ପାର ହେଉଛନ୍ତି ଲୋକେ। ଲଘୁଚାପ ଫଳରେ ନିଜ କାର୍ଯ୍ୟ ଏବଂ ମେଡିକାଲ ସମସ୍ୟା ନେଇ ଭରା ନଦୀ ପାର ହେଉଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଦେଖନ୍ତୁ, କାଲି ତ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ସେଇ ପ୍ରତି ଧ୍ୟାନ ଦେଇ ପ୍ରଶାସନ କାଲି ଆସିକି ପାଣି ଜଳସ୍ତର ଦେଖିକି ନଦୀର ସେ ଆସିକି ଦୁଇ ପଟ ରାସ୍ତା ତାଡ଼ି ଦେଇଛନ୍ତି। ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବେ ବି ଦେଖନ୍ତୁ, ଜଳ ପୋଲ ଉପରେ ଚାଲିଛି। ସ୍କୁଲ ଯିବା ନାଗି ପିଲାମାନେ ଅସୁବିଧା ହେଉଛନ୍ତି। ଯଦି କିଏ ଗୋଟେ ରୋଗୀ ଦେହ ଖରାପ ହେଲା, 108, ଜନନୀ ଏକ୍ସପ୍ରେସ୍ ଏସବୁ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି କ୍ରମେ ମୟୂରଭଞ୍ଜ ଜିଲ୍ଲାପାଳ ଏଥିପାଇଁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା ମଧ୍ୟ କରିଛନ୍ତି। ଗତକାଲି ରାତିରୁ ପ୍ରଶାସନ ପକ୍ଷରୁ ଲୋକଙ୍କ ସୁରକ୍ଷା ପାଇଁ ଏବଂ ଆସୁଥିବା ଲଘୁଚାପ ବର୍ଷାର ମୁକାବିଲା ନିମନ୍ତେ ଏହି ପୋଲର ଉଭୟ ପାର୍ଶ୍ୱକୁ ଜେସିବି ମାଧ୍ୟମରେ ଲୋକଙ୍କୁ ଅଟକ ରଖିବାକୁ ବଡ଼ ଖାଲ କରିଦେଇଛନ୍ତି। ଆହୁରି ମଧ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।